Good morning. Start କରିବା ଆଜିର ଟେଷ୍ଟ। ଆମର କ'ଣ ଟେଷ୍ଟ ନମ୍ବର 8 କ'ଣ କହିଛି ଦେଖ ନା, ସିଲେକ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍। ସେଇ ଅଲ୍ଟରନେଟିଭ୍ ଭିତରୁ ଯେଉଁଟା ଗୋଟେ ସିଲେକ୍ଟ କରିବା ପାଇଁ କହିଛି। ଯେ double fertilization is process in plant that include, ଏ ଯେଉଁ ଡବଲ୍ ଫର୍ଟିଲାଇଜେସନ୍ ଅଛି ସେଥିରେ କ'ଣ ପ୍ଲାଣ୍ଟ କ'ଣ ଇନକ୍ଲୁଡ଼ କରେ? ଡବଲ୍ ଫର୍ଟିଲାଇଜେସନ୍ କାହାକୁ କହିବା ନା, ଫାଷ୍ଟ ହେଉଛି କ'ଣ ଏଗ୍ ସହିତ ଗୋଟେ ମେଲ୍ ଗ୍ୟାମେଟ୍ ଫ୍ୟୁଜ୍ ହେବା। ପୁଣି କ'ଣ କହିବା? ପୁଣି ଯେଉଁଟା ପୋଲାର ନ୍ୟୁକ୍ଲିୟସ୍ ଅଛି, ପୋଲାର ନ୍ୟୁକ୍ଲିୟସ୍ ସହିତ ପୁଣି ଗୋଟେ ମେଲ୍ ଗ୍ୟାମେଟ୍ ଫ୍ୟୁଜ୍ ହେବା। ସୋ ୟାକୁ କହିବା ଫାଷ୍ଟ ଫର୍ଟିଲାଇଜେସନ୍, ୟାକୁ କହିବା ସେକେଣ୍ଡ ଫର୍ଟିଲାଇଜେସନ୍। ସେଥିପାଇଁକା ୟାକୁ କହିବା, ୟାର ୟୁନିୟନକୁ କୁହାଯିବ କ'ଣ? ସିନଗାମି। ୟାର ୟୁନିୟନକୁ କହିବା ଆମେ କ'ଣ? Triple fusion. Show answer ହେବ ସିନଗାମି ଆମେ triple fusion. Sexuality of a flowering plant, ଏ ଯେଉଁ ସରି ୟୁନିସେକ୍ସୁଆଲିଟି, ସେ କ'ଣ କହିଛି? ୟୁନିସେକ୍ସୁଆଲିଟି ଅର୍ଥ ସିଙ୍ଗିଲ୍ ସେକ୍ସ। ସିଙ୍ଗିଲ୍ ସେକ୍ସ କଥା ଦେଇଛି ଯେଉଁ ଫ୍ଲାୱାରିଂ ପ୍ଲାଣ୍ଟଟା, ଏଇଟା ଆମେ କ'ଣ ଆନ୍ସର୍ ହେବ? ଦେଖ, ୟୁନିସେକ୍ସୁଆଲିଟି ବୁଝିବା ପୂର୍ବରୁ ଗୋଟେ ଟର୍ମଟେ ବୁଝ। କ'ଣ ଅଛି ନା, ଯେଉଁ ପଲିନେସନ୍ ହେଉଛି ସେଇଠି କ'ଣ ଆସୁଛି ନା, ଦୁଇଟା ଟର୍ମ ଦେଖ। ଗୋଟେ ହେଉଛି କ୍ଲେଇଷ୍ଟୋଗାମି। ସୋ ୟା ଅର୍ଥ କ'ଣ ନା, ୟା ଅର୍ଥ ହେଉଛି କ୍ଲୋଜ୍। ଯେଉଁ ଫ୍ଲାୱାରଟା ବନ୍ଦ ହେଇକି ଥିବ, କ୍ଲୋଜ୍ ହେଇକି ଥିବ। କ୍ଲୋଜ୍ ହେଇକି କେଉଁ ଫ୍ଲାୱାର? ଏଇ ମଟର ପ୍ଲାଣ୍ଟର ଦେଖିଥିବ, ନହେଲେ ଆମର ଅପରାଜିତା ଫୁଲ, ଏମିତି ସବୁ ଫ୍ଲାୱାର ଯେଉଁ ନା, ସେମାନେ ସବୁ କ'ଣ କ୍ଲୋଜ୍ ଫ୍ଲାୱାର। ତାପରେ ଗୋଟେ ହେଉଛି ଚାଜମୋଗ୍ୟାମସ୍। ତାପରେ କ'ଣ ଅଛି ନା ଚାଜମୋଗ୍ୟାମସ୍ ବା ଗ୍ୟାମି। ଯେଉଁ ଫ୍ଲାୱାରଟା କ'ଣ ଓପେନ୍, କାହାଳି ଭଳିଆ ହେଇଥିବ ଫ୍ଲାୱାରଟା, ଓପେନ୍ ଥିବ, ମାନେ ତା ଦେହରେ ଯେକୌଣସି ଆନ୍ଥର ଷ୍ଟିଗ୍ମା ଆସିକି ପଡ଼ିପାରୁଥିବ। ସୋ ଯେଉଁ କ୍ଲୋଜ୍ ଫ୍ଲାୱାର ଅଛି, ଇଏ କ'ଣ କରିବ? ଲିଡ୍ସ ଟୁ ସେଲ୍ଫ, ଅର୍ଥ ସେଲ୍ଫ ପଲିନେସନ୍ କରିବ। କାରଣ ୟା ନିଜ ଭିତରେ କ'ଣ ଅଛି? ୟା ନିଜର ଆନ୍ଥର ଅଛି, ଭିତରେ ଅଛି, ପ୍ଲସ୍ ହେଉଛି କ'ଣ ଅଛି? ଓଭାରି ଅଛି ନିଜର, ହେଲା। କିନ୍ତୁ ଏଇଟାକୁ କହିବ କ'ଣ? ଇଏ ହେଉଛି କ୍ରସ୍ ପଲିନେସନ୍। ଓପେନ୍ ଫ୍ଲାୱାର ଯେତିକି, ସେ କ'ଣ କରିବ? ଫେଭର କରିବ କ୍ରସ୍ ପଲିନେସନ୍କୁ। କ'ଣ ମାନେ ୟାର ନିଜର ଆନ୍ଥର ଅଛି, ହେଲା, ପ୍ଲସ୍ ଓଭାରି ଅଛି, କିନ୍ତୁ ଇଏ କ'ଣ କରିବ ନା ଫ୍ୟୁଜନ୍ କଲାବେଳେ ଅଲଗା ଫ୍ଲାୱାର ଆନ୍ଥରକୁ କ'ଣ କରିବ? ଚେଷ୍ଟା କରିବ କେମିତି ଫ୍ୟୁଜ୍ ହେବ ବୋଲେ। ସୋ ଏଥିରେ ବେଶୀ ୟୁଜୁଆଲି କ'ଣ କ୍ରସ୍ ପଲିନେସନ୍ ଦେଖାଯାଏ। ସେ କ୍ରସ୍ ପଲିନେସନ୍ ପୁଣି କ'ଣ ଅଛି ନା ଦୁଇ ପ୍ରକାର ଦେଖ। କ୍ରସ୍ ପଲିନେସନ୍ କ'ଣ ଅଛି ନା ଗୋଟେ ହେଉଛି ତୁମର କୀଟୋନୋଗାମୀ ଅଛି, ହେଲା, ଗାଇଟୋନୋଗାମି। କ'ଣ? ଗାଇଟୋନୋଗାମି। ଆଉ ଗୋଟେ ଅଛି କ'ଣ ନା, ଆଉ ଗୋଟେ ଅଛି ତୁମର ଜେନୋଗାମି। କ'ଣ ଅଛି? ଜେନୋଗାମି। ଗାଇଟୋନୋଗାମିର ମିନିଂ କ'ଣ, ଜେନୋଗାମିର ମିନିଂ କ'ଣ? ଦୁଇ ଜଣ ଯାକ ଫେଭର କରିବେ କ'ଣ? Cross pollination. ଇଏ ହେଉଛି କ'ଣ ନା, କ'ଣ ହେଇଥିବ ଦେଖ, କ'ଣ ନା ଯେଉଁ ପ୍ଲାଣ୍ଟର କ'ଣ ଏଇଟା ମନେକର ଯଦି ଷ୍ଟେମ୍ ହେଲା, ତାହେଲେ କ'ଣ ମାନେ ଏପଟେ ଗୋଟେ ପାଖୁଡ଼ା ଅଛି, ଏପଟେ ଗୋଟେ ପାଖୁଡ଼ା ଅଛି, ଏଇ ପାଖୁଡ଼ାରେ ବି କ'ଣ ଅଛି? ଫୁଲ ହେଇଛି, ଏଇ ପାଖୁଡ଼ାରେ ବି ଫୁଲ ହେଇଛି, କିନ୍ତୁ ସେମ୍ ପ୍ଲାଣ୍ଟ। ସୋ କ'ଣ ନା ସେମ୍ ପ୍ଲାଣ୍ଟ, ଏକା ପ୍ଲାଣ୍ଟ କିନ୍ତୁ ଡିଫରେଣ୍ଟ ବ୍ରାଞ୍ଚେସ୍, ତାକୁ କୁହାଯିବ କ'ଣ? ଗାଇଟେନୋଗାମି। ଏଠି କ'ଣ ନା ଏଠି ଗୋଟେ ପ୍ଲାଣ୍ଟ ଅଛି, ତାର ଗୋଟେ ପାଖୁଡ଼ା ଅଛି, ତାର ଗୋଟେ ଫୁଲ ଅଛି। ଏଠି ଗୋଟେ ପ୍ଲାଣ୍ଟ ଅଛି, ତାର ସେମିତି ପାଖୁଡ଼ା ଅଛି, ତାର ଗୋଟେ ଫୁଲ ଅଛି। ସୋ ଇଏ କ'ଣ? ଇଏ ହେଉଛି ପ୍ଲାଣ୍ଟ ଗାଇଟୋନୋଗାମି। କ'ଣ? ପ୍ଲାଣ୍ଟ ହାଭିଂ କ'ଣ ସେମ୍ ପ୍ଲାଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍। ଏଠି ହେଉଛି different plant different branches. So ବୁଝିଲ କ'ଣ ଜେନୋଗାମି, ଗାଇଟୋନୋଗାମି ଆଉ ଜେନୋଗାମି ହେଲା। ବର୍ତ୍ତମାନ ଯିବା ୟୁନିସେକ୍ସୁଆଲିଟି। ସେ ଯେଉଁ ପ୍ଲାଣ୍ଟ କ'ଣ ଥିବ ନା ୟୁନିସେକ୍ସୁଆଲ୍ ଥିବ, ମାନେ ଗୋଟେ ହିଁ କେବଳ ଆଇଦର ଆନ୍ଥର ପ୍ରେଜେଣ୍ଟ ଥିବ, ନହେଲେ ଓଭାରି ପ୍ରେଜେଣ୍ଟ ଥିବ, ହେଲା। ସୋ ତାକୁ ଦେଖ, କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ସୋ କ୍ୱେଶ୍ଚିନ୍ କହୁଛି ଯେ କ'ଣ ନା ୟୁନିସେକ୍ସୁଆଲିଟି, ଯେଉଁ ଫ୍ଲାୱାରଟା ଗୋଟେ ସେକ୍ସ ଅର୍ଗାନ୍ ଥିବ, ଆଇଦର ଆନ୍ଥର ଥିବ ନହେଲେ ଷ୍ଟିଗ୍ମା ଥିବ। ସୋ କ'ଣ ଯଦି ୟୁନିସେକ୍ସୁଆଲ୍ ଅଛି, ସେ କେବେ ବି ଗାଇଟେନୋଗାମି ହେଇପାରିବ କି? ହେବ, କିନ୍ତୁ ସେ କ'ଣ କହୁଛି ଆମର ଫ୍ଲାୱାର ଦେଖ କ'ଣ କହୁଛି, ନଟ୍ ଜେନୋଗାମି। ଏଇଟା ହେଉଛି ଆନ୍ସର୍ ହେବ ନାହିଁ। ଅଟୋଗାମି, ଜେନୋଗାମି ହେବ ନାହିଁ, ହେଲା। ଦେଖ ଆନ୍ସର୍ କ'ଣ ହେବ। ଦେଖ କ'ଣ କହୁଛି ନା ଅଟୋଗାମି ବଟ୍ not ଗାଇଟୋନୋଗାମି। ସେ କ'ଣ କହୁଛି? ଅଟୋଗାମି ହେବ। ଯେହେତୁ ଫ୍ଲାୱାରଟା ୟୁନିସେକ୍ସୁଆଲ୍ ଅଛି, ସେ କ'ଣ କରିବ? ଫେଭର କରିବ ନାହିଁ, ହେଲା। କ୍ୱେଶ୍ଚିନ୍ କହୁଛି ନଟ୍ ବୋଲିକା, ହେଲା, not. Show ଅଟୋଗାମିକୁ ଫେଭର କରିବ ନାହିଁ, ଗାଇଟୋନୋଗାମିକୁ କ'ଣ ସେ ଅଟୋଗାମିକୁ ଫେଭର କରିବ, ନଟ୍ ଗାଇଟୋନୋଗାମି, ହେଲା। ତାପରେ ଦେଖ କ'ଣ କହିଛି। ସବୁ ଆନ୍ସର୍ ହେବ କେଉଁଟା? ଏଇଟା ସି ହେବ ଆନ୍ସର୍।
ଇନ୍ ତାପରେ which of the following show triple nature of flowering plant? କିଏ ଟ୍ରିପଲ୍ ନେଚର୍? ତୁମେ ଜାଣିଛ ଏଣ୍ଡୋସ୍ପମ୍। ଏଣ୍ଡୋସ୍ପମ୍ ହେଉଛି ଟ୍ରିପଲ୍ ନେଚର୍ ଶୋ କରିବ। ତାପରେ କ'ଣ କହୁଛି ନା an allele is said to be dominant if it is expressed. ଗୋଟେ ଆଲିଲିକୁ ଆମେ କେତେବେଳେ କହିବା, କେତେବେଳେ ଡୋମିନାଣ୍ଟ ବୋଲି କହିବା ନା ଯେତେବେଳେ ସିଏ ଏକ୍ସପ୍ରେସ୍ କରିବ କେଉଁ ଫର୍ମାଟ୍ରେ, କେଉଁ ଫର୍ମାଟ୍ରେ ଏକ୍ସପ୍ରେସ୍ କରିବ ନା ବୋଥ୍ ହେଉଛି ହୋମୋଜାଇଗସ୍, ସରି, ଏହାର ହେବ ଆନ୍ସର୍ଟା କ'ଣ ହେବ ନା ବୋଥ୍ ହେଟେରୋଜାଇଗସ୍ ଆଉ ହୋମୋଜାଇଗସ୍ କଣ୍ଡିସନରେ। କାରଣ ଯଦି ଏଇ କଣ୍ଡିସନ୍ ଅଛି ତାହେଲେ କ'ଣ ହେବ? ସିଏ ଏକ୍ସପ୍ରେସ୍ ହେବ ଡୋମିନାଣ୍ଟ। ଦେଖ ସେ କ'ଣ କହୁଛି ଡୋମିନାଣ୍ଟ। ଯଦି ଏଇ ଫର୍ମାଟ୍ରେ ବି ଅଛି କ'ଣ ହେବ? ଡୋମିନାଣ୍ଟ। ସୋ ଏଇଟା ହେଉଛି ଗୋଟେ ହୋମୋଜାଇଗସ୍ କଣ୍ଡିସନ୍, ଏଇଟା ହେଉଛି ହେଟେରୋଜାଇଗସ୍ କଣ୍ଡିସନ୍। ସୋ ହେଟେରୋଜାଇଗସ୍ ଆଉ ହୋମୋଜାଇଗସ୍ ବୋଥ୍ କଣ୍ଡିସନ୍ ସେ କ'ଣ ହେବ? ପ୍ଲାଣ୍ଟଟା ଶୋ କରିବ ତୁମର କ'ଣ ଡୋମିନାଣ୍ଟ ଶୋ କରିବ। ତାପରେ percentage of recessive phenotype in a cross between two hybrid. ତ ମୁଁ କ'ଣ କହିଥିଲି? ଦୁଇଟା ହାଇବ୍ରିଡ୍। ସୋ ଦେଖ କ'ଣ କହୁଛି, ଦୁଇଟା ହାଇବ୍ରିଡ୍ର ଯଦି କ୍ରସ୍ କରୁଛ ତମେ ତାହେଲେ ସେ କ'ଣ କହୁଛି କେତେ ରିସେସିଭ୍ ଫିନୋଟାଇପ୍। ଦୁଇଟା ହାଇବ୍ରିଡ୍ ବୋଲେ ଏଇଟା ଗୋଟେ ହାଇବ୍ରିଡ୍, ଏଇଟା ଗୋଟେ ହାଇବ୍ରିଡ୍। ସୋ ତମେ କ୍ରସ୍ କଲେ ଜାଣିଥିଲେ କେତେ ଆସିବ? 3:1 ରେସିଓ ଆସିବ। ସୋ ଯେଉଁ 3:1 ରେସିଓ ଆସିବ ତା ଦେହରେ ଯେଉଁ 1ଟା ହେଲା ଏଇଟା ହେଉଛି କ'ଣ phenotype of recessive. So ଏଠି 25% ହେବ ହେଲା। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, what will be the percentage of a tall plant with red flower? Cross ଯେତେବେଳେ କରାଯିବ tall plant with red flower, ସେ କ'ଣ କହିଛି ଟଲ୍ ପ୍ଲାଣ୍ଟ। ଦେଖ ଏଇଟା ହେଉଛି tall plant with red flower ଦେଇଛି ହେଲା। ଆଉ ଗୋଟେ କ'ଣ କହିଛି ରିସେସିଭ୍ ଦେଇଛି, ତାକୁ ଯେତେବେଳେ ତୁମେ କ୍ରସ୍ କରିବ ରିସେସିଭ୍ ସହିତ କ'ଣ small t small t small r small r ସହିତ କରିବ ତାହେଲେ ଟଲ୍ ଷ୍ଟାଣ୍ଡ ଫର୍ କ'ଣ ଡୋମିନାଣ୍ଟ, ଆର୍ ରେଡ୍ ଷ୍ଟାଣ୍ଡ ହେଲା ଫର୍ ଡୋମିନାଣ୍ଟ। ସୋ ଏଇଟା କ'ଣ ଇଏ ହେଉଛି ଡୋମିନାଣ୍ଟ ରହିବ, ଇଏ ବି ଡୋମିନାଣ୍ଟ ରହିବ, ତାହେଲେ ପରସେଣ୍ଟେଜ୍ କ'ଣ ଆସିବ? ସୋ କ୍ଲିୟରଲି ଏଇଟା ତୁମକୁ ଦେଖାଯାଉଛି ଗୋଟେ କ'ଣ ରିସେସିଭ୍ ଦେଇଛି, ଗ୍ୟାମେଟ୍ ଯେହେତୁ ରିସେସିଭ୍ ଦେଇଛି, ରିସେସିଭ୍ ଗ୍ୟାମେଟ୍, ସୋ ଏହାର ଆନ୍ସର୍ ହେବ କେତେ 50% ହେଲା। ଇଏ ଆନ୍ସର୍ କ'ଣ ଆସିବ 50% ହେଲା। ଯଦି ତୁମେ କ୍ରସ୍ କରିବାକୁ ଚାହିଁବ, ଦେଖ କ୍ରସ୍ କରୁଛି ମୁଁ କେମିତି ହେବ 50%। ଦେଖ ଫାଷ୍ଟ ଆମର ଗ୍ୟାମେଟ୍ କ'ଣ କହିଲା ନା ଟଲ୍ ପ୍ଲାଣ୍ଟ କହିଲା, ତା ସହିତ କ'ଣ କ୍ୟାରେକ୍ଟର ଏମିତି ଦେଲା। କ୍ରସ୍ କରିବା ଆମେ ତାକୁ କ'ଣ ରିସେସିଭ୍ ସହିତ କ୍ରସ୍ କରିବା। ଫାଷ୍ଟ ତୁମକୁ ଜାଣିବାକୁ ପଡ଼ିବ ଯେ ଇଏ ହେଉଛି କ'ଣ ଗୋଟେ କ୍ୟାରେକ୍ଟର, ଇଏ ହେଉଛି ଗୋଟେ କ୍ୟାରେକ୍ଟର, ଇଏ ହେଲା କ'ଣ ଟଲ୍ କ୍ୟାରେକ୍ଟର, ଇଏ ହେଲା ରେଡ୍ କ୍ୟାରେକ୍ଟର, ଇଏ ବି କ'ଣ ଡ୍ୱାର୍ଫ କ୍ୟାରେକ୍ଟର, ଇଏ ହେଉଛି ତାର ଅଲଗା କିଛି ବ୍ଲୁ କ୍ୟାରେକ୍ଟର କି ହ୍ୱାଇଟ୍ କ୍ୟାରେକ୍ଟର ଦେଇଥିବ। ସୋ ୟାର ଗ୍ୟାମେଟ୍ କ'ଣ କ'ଣ ବାହାରିବ, ଯେହେତୁ ଏଇଟା ଟିକେ ହେଟେରୋଜାଇଗସ୍ କଣ୍ଡିସନ୍ ଅଛି, ସୋ ଏଇଟା ଯେହେତୁ ହୋମୋଜାଇଗସ୍ କଣ୍ଡିସନ୍ ଅଛି, ସୋ ତୁମର ତିନି ପ୍ରକାର ଗ୍ୟାମେଟ୍ ବାହାରିବ। କେତେ ପ୍ରକାର? ତିନି ପ୍ରକାର। ଯେମିତି କହିଲା ଭଳିଆ କ'ଣ ଏଇଟା ଗୋଟେ ପ୍ରକାର ଗ୍ୟାମେଟ୍ ହେବ, ତାପରେ ଏଇଟା ଆଉ ଗୋଟେ ପ୍ରକାର ଏଇଭଳିଆ ଗ୍ୟାମେଟ୍ ବାହାରିବ ହେଲା। ତାପରେ ଆକୁ ଯଦି ଆମେ କ୍ରସ୍ କରିବା ଏଇଠୁ କିନା ସିମିଲାର ଗ୍ୟାମେଟ୍ ବାହାରିଲା ହେଲା। ସୋ ଯାହା ରେଜଲ୍ଟ ଆସିବ ୟାକୁ ଯଦି ଆମେ କ୍ରସ୍ କରିବା ତାହେଲେ କେମିତି ରେଜଲ୍ଟ ଆସିବ? ଏମିତି ଆସିବ ରେଜଲ୍ଟ। ଯଦି ୟାକୁ ଏମିତି କ୍ରସ୍ କରିବା ତାହେଲେ ରେଜଲ୍ଟ କ'ଣ ଆସିବ? ତାପରେ କ'ଣ ଆସିବ? ସରି, ଏଇଟା ହେଉଛି। ସୋ ଦେଖ ଏବେ ଠିକ୍ ହେଲା, ଏଇଭଳିଆ ଗ୍ୟାମେଟ୍ ଏଇଟା ଆସିଲା। ସୋ ୟା ସହିତ ୟାକୁ ଯେତେବେଳେ ଫ୍ୟୁଜ୍ କରାଯିବ, ୟା ସହିତ ଏଇଟାକୁ ଫ୍ୟୁଜ୍ କଲା ପରେ କ'ଣ ଆସିବ? ଏଇଭଳିଆ କ୍ୟାରେକ୍ଟର ଆସିବ ହେଲା। ଏଇଭଳିଆ କ୍ୟାରେକ୍ଟର ଇଏ ଆସିବ କେତେ? ଦୁଇଟା। ତାପରେ ଏଇଭଳି ଯେଉଁ ଆସିବ କ୍ୟାରେକ୍ଟର, ଏଥିରେ ତୁମର କ'ଣ ଆସିବ ନା 50% 50% ଆସିବ ହେଲା କ୍ୟାରେକ୍ଟର। ସୋ ୟାର ଆନ୍ସର୍ ଜାଣିଲ, ଏଇଟା ହେବ। ତାପରେ ସେ କ'ଣ କହୁଛି ନା ଟର୍ମିନାଲ କୋଡ଼ନ୍। ସୋ କ୍ୱେଶ୍ଚିନ୍ ଏଇଠି ଟିକେ ଡିଫେକ୍ଟ ଅଛି। କ'ଣ ଡିଫେକ୍ଟ ଅଛି ନା ଟର୍ମିନାଲ କୋଡ଼ନ୍ କେବଳ ଏଇ ଗୋଟାକ ଅଛି ଟର୍ମିନାଲ କୋଡ଼ନ୍, କ'ଣ UGA, କିନ୍ତୁ ଏଠି ଗୋଟେ ଷ୍ଟାର୍ଟ କୋଡ଼ନ୍ ଅଛି ହେଲା, ଏଠି ଗୋଟେ ଷ୍ଟାର୍ଟ କୋଡ଼ନ୍ ଅଛି, ଏଇ ଦୁଇଟା ଯାକ କୌଣସି କୋଡ଼ନ୍ ନୁହଁ। ସୋ ଦେଖିବ କ୍ୱେଶ୍ଚିନ୍ ଭଲରେ କ'ଣ କହୁଛି, ଟର୍ମିନାଲ କୋଡ଼ନ୍ କଥା କହୁଛି କି ଷ୍ଟାର୍ଟ କୋଡ଼ନ୍ କଥା କହୁଛି ହେଲା। ଟର୍ମିନାଲ କୋଡ଼ନ୍ ତୁମେ ଜାଣିଛ କ'ଣ, ଟର୍ମିନେସନ୍ ଯେଉଁଟା କରିବ କ'ଣ UGA UAA, ତାପରେ UAG, ଏମାନେ ତିନିଟା ହେଉଛନ୍ତି କ'ଣ ଷ୍ଟପ୍ କୋଡ଼ନ୍ ହେଲା। ଆଉ AUG ହେଉଛି କ'ଣ ତୁମର ଷ୍ଟାର୍ଟ କୋଡ଼ନ୍ ହେଲା। ତାପରେ ଦେଖ କ'ଣ କହିଛି ନା 61 codon for 20 amino acids because of the properties କ'ଣ ଡିଜେନେରେସି। ସୋ ସେ କ'ଣ କହୁଛି ଯାହା 61 କୋଡ଼ନ୍ ଅଛନ୍ତି ହେଲା, ସେମାନେ କେତେଟାକୁ କରିବେ ନା 20ଟା ଆମିନୋ ଏସିଡ୍କୁ କୋଡ୍ କରିବେ, ପ୍ରୋଭାଇଡ଼ କରିବେ, ତାକୁ କୁହାଯାଏ ଡିଜେନେରେସି ହେଲା। So how many ribosomes are required to translate of one molecule of protein? So ଇଏ ଗୋଟେ ସେମିତି ବେଶୀ ଡିପ୍ କ୍ୱେଶ୍ଚିନ୍ ଗୋଟେ ଦେଇଛି, ଇଏ ତୁମର ହେବ 1 ହେଲା। ଏମିତିଆ କ୍ୱେଶ୍ଚିନ୍ ଆସିବ ନାହିଁ, କିନ୍ତୁ ଏଥିରେ ଗୋଟେ ଦେଇଛି, ଆଉ କ'ଣ କରିବା। ତାପରେ ଦେଇଛି କ'ଣ an organism use as a bio fertilizer for raising କ'ଣ ସୋୟାବିନ୍ କ୍ରପ୍। ସୋ ଏଇଟା ସୋୟାବିନ୍ କ୍ରପ୍କୁ କ'ଣ ରେଜ୍ କରିବା ପାଇଁକା ତୁମକୁ କ'ଣ ହେବ ରାଇଜୋବିୟମ୍ ହେବ ଆନ୍ସର୍ ହେଲା। କ'ଣ ହେବ? ରାଇଜୋବିୟମ୍। ରାଇଜୋବିୟମ୍ ଯେହେତୁ ଗୋଟେ କ'ଣ ଫଙ୍ଗଲ ହେଲା, ଏକ୍ଟୋ ମାଇକୋରାଇଜା ଗୋଟେ, କ'ଣ ଏକ୍ଟୋ ଏଣ୍ଡୋ ମାଇକୋରାଇଜା ଗୋଟେ, ସୋ ସେଥିପାଇଁ ଏଇଟା ରାଇଜୋବିୟମ୍ ହେଉଛି ଆନ୍ସର୍ ହେବ ହେଲା।
କ'ଣ କହିଲା ନା most common substrate use in distilleries ହେଲା। ଡିଷ୍ଟିଲାରିଜ୍ରେ ଏଇଟା ହେଉଛି ଦେଖିବ ବହିରେ ଦେଇଥିବ, ଏଇଟା ହେଉଛି ମୋଲାସେସ୍ ହେଲା। ଏହାର ଆନ୍ସର୍ ହେବ molasses. Ethanol is commercially produce through particular species of, କେଉଁ ସ୍ପିସିସ୍ରୁ ପର୍ଟିକୁଲାରଲି ଆମେ ଇଥାନଲ୍ ପାଉଛେ? ସୋ ଦେଖ କୋଶ୍ଚିନ୍ କ'ଣ କହୁଛି ନା ଇଥାନଲ୍ ଆମେ ପାଇବା କେଉଁଠୁ? ସାକାରୋମାଇସିସ୍। କାରଣ ସାକାରୋମାଇସିସ୍ ଗୋଟେ ହେଉଛି କ'ଣ? ଇଷ୍ଟ। ସୋ ଇଷ୍ଟ କ'ଣ କରେ ନା ସୁଗାର ଟୁ ଆଲକୋହଲ କ'ଣ କରିବ? ଆଲକୋହଲ ପ୍ରଡ୍ୟୁସ୍ କରିବ। ସୋ ଆଲକୋହଲ କ'ଣ OL ଅଛି ନା ନାହିଁ? ଏଠି ଇଥାନଲ୍ କ'ଣ ଅଛି? OL ଅଛି ନା ନାହିଁ? ସୋ ସୁଗାରରୁ ଆଲକୋହଲ କିଏ କରେ? ଇଷ୍ଟ କରେ। ଇଷ୍ଟର ନାଁ ହିଁ ହେଉଛି ସାକାରୋମାଇସିସ୍। ସୋ ଇଥାନଲ୍ ହେଉଛି ଗୋଟେ କ'ଣ? ଆଲକୋହଲ। ସୋ ଆଲକୋହଲ ଯେହେତୁ କ'ଣ କରିବ? ସାକାରୋମାଇସିସ୍ କରିବ। କ୍ଲୋଷ୍ଟ୍ରିଡ଼ିୟମ୍ ଗୋଟେ ଫ୍ରି ଲିଭିଂ ବ୍ୟାକ୍ଟେରିଆ ହେଲା, ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ। ଏଇଟା ଆସ୍ପାରେଗେଲସଟା ହେଉଛି ଗୋଟେ ଫଙ୍ଗସଟା, ଇଏ ଟ୍ରାଇକୋଡର୍ମା ସେମିତି ଗୋଟେ ଫଙ୍ଗସରେ ଆସିବ ହେଲା। ଇଷ୍ଟ ବି ଫଙ୍ଗସ୍, କିନ୍ତୁ ଇଏ ହେଉଛି କ'ଣ ତମର ଇଷ୍ଟଟା ହେଉଛି ୟୁ ମାଇକୋଟା ହେଲା, ୟୁ ମାଇକୋଟା ଅଣ୍ଡରରେ ଆସିବ, ୟୁ ମାଇକୋଟା ହେଲା ଫ୍ୟାମିଲି ଅଣ୍ଡରରେ ଆସିବ। ଆଉ ସେ କ'ଣ କରିବ? ସୁଗାର ଟୁ ଆଲକୋହଲ କରିବ ହେଲା। ତା ଦେହରେ କ'ଣ କହିଛି ନା which among the following is a primary function of mimic କ'ଣ prevent in some animal. So concealment, concealment ଅର୍ଥ କ'ଣ? ନିଜେ ଯାହା ନିଜକୁ ଲୁଚେଇବା ବା ନିଜକୁ ହାଇଡ୍ କରିକି ରଖିବାକୁ କୁହାଯାଏ କ'ଣ? କନସିଲମେଣ୍ଟ ହେଲା। 14 ନମ୍ବର କ'ଣ କହିଛି ଦେଖ ନା succession in an ecosystem result of, କ'ଣ ପାଇଁକା ସକ୍ସେସନ୍ କ'ଣ ରିଜଲ୍ଟ କରୁଛି? So adaptive ability to environmental changes. ଏଇ ଯେଉଁ ଏନଭାରମେଣ୍ଟାଲ ଚେଞ୍ଜେସ୍ ହେଉଛି ତାକୁ ଆମେ ଆଡପ୍ଟ କରିବା, ସେ କ'ଣ କରିବ? ସକ୍ସେସନ୍ ଇନ୍ ଇକୋସିଷ୍ଟମ୍, ଯେକୌଣସି ଇକୋସିଷ୍ଟମ୍ରେ ସକ୍ସେସନ୍ ଲିଡ୍ସ ଟୁ କ'ଣ ଆଡାପ୍ଟିଭ୍ କ'ଣ increase adaptive ability in environmental changes. ଯେକୌଣସି ଏନଭାରମେଣ୍ଟାଲ ଚେଞ୍ଜେସ୍ ହେଲା ମାନେ ଆମେ କ'ଣ ଏଇ ସକ୍ସେସନ୍ ଦେଖାଯିବ ହେଲା। ସକ୍ସେସନ୍ କ'ଣ କହିବା ନା replace by one more adaptive species over a less adaptive species ହେଲା। Mycorrhiza is an example of, ଯେଉଁ ମାଇକୋରାଇଜା ଅଛି ସେ କାହାର ଏକ୍ଜାମ୍ପଲ୍ କ'ଣ ନା ସିମ୍ବାୟୋଟିକ୍ ରିଲେସନସିପ୍। କାହା ସହିତ? ଯେଉଁ ପୂର୍ବରୁ ତୁମେ ପଢ଼ିଲ କ'ଣ ସୋୟାବିନ୍, କ'ଣ ସୋୟାବିନ୍ ଯେଉଁ ପ୍ଲାଣ୍ଟ ଅଛି ବା ତୁମର ଯେତିକି ମୁଙ୍ଗ ବିରି ଯେତିକି ସବୁ କ'ଣ ତୁମର ଡାଲି ଜାତୀୟ ଜିନିଷ ଅଛି ତା ସହିତ କ'ଣ ଇଏ ସିମ୍ବାୟୋଟିକ୍ ରିଲେସନସିପ୍ ଏଷ୍ଟାବ୍ଲିଶ କରେ। ଲାଇକେନ୍ ଆର କ'ଣ ୱେଲ୍ ନୋନ୍ କମ୍ବିନେସନ୍ ଅଫ୍ କ'ଣ alga and fungus, where fungus has କ'ଣ କରୁଛି? ଫଙ୍ଗସ୍ କ'ଣ କରୁଛି? ଫଙ୍ଗସ୍ ଗୋଟେ ସେଇ symbiotic relationship with alga establish କରୁଛି। କ'ଣ କରୁଛି ନା ସିମ୍ବାୟୋଟିକ୍ ରିଲେସନସିପ୍। ମନେକର ଏଇଟା ଆଲଗା ରହିଲା ହେଲା, ଇଏ ଫୁଡ୍ କ'ଣ ତୁମର ଫଟୋସିନ୍ଥେସିସ୍ କରିବ, ଏଇଠିକିନା ଫଙ୍ଗସ୍ ତାକୁ କ'ଣ କରିବ? ମିନେରାଲ୍ସ ଆଉ ୱାଟର ଫୁଡ୍ ଏସବୁ ଜିନିଷ ସପ୍ଲାଏ କରିବ ହେଲା। ତାପରେ କ'ଣ ଦେଇଛି? Small fish get stuck near the bottom of a shark and derive nutrition from it. So ଆକୁ କ'ଣ କହିବା? ଆକୁ କହିବା ଆମେ କ'ଣ? ଆକୁ କହିବା ଆମେ କମେନ୍ସାଲିଜିମ୍ ହେଲା। କ'ଣ କମେନ୍ସାଲିଜିମ୍ ଦେଖ, କମେନ୍ସାଲିଜିମ୍ର ଅର୍ଥ କ'ଣ? ସୋ କମେନ୍ସାଲିଜିମ୍ କହୁଛି ଯେ ଯାହା ସହିତ ଦେଖ ସେ କ'ଣ କହୁଛି ନା ସ୍ମଲ୍ ଫିସ୍, ଗୋଟେ ଛୋଟିଆ ଫିସ୍ଟି ଅଛି, ସେ ଷ୍ଟକ୍ ହେବ ନିୟର ବଟମ୍ ଅଫ୍ କ'ଣ ଷ୍ଟାର୍କର, ଏ ଯେଉଁ ସାର୍କ ମାଛ ଅଛି ସାର୍କର ସାଇଡ଼୍ରେ କ'ଣ ଲାଖିକି ରହିବ ଜୋକ ଭଳିଆ। ସୋ ଏଇଠି କ'ଣ ହେବ ନା ସାର୍କକୁ କିଛି କ୍ଷତି ପହଞ୍ଚିବ ନାହିଁ ହେଲା। ସୋ ଇଏ ହେବ କ'ଣ କମେନ୍ସାଲିଜିମ୍, ମାନେ ସାର୍କ ଏଇଠି କିଛି ବେନିଫିଟ୍ ହେଉନାହିଁ, ଏଇଟା ଯଦି ସାର୍କ କିଛି ବେନିଫିଟ୍ ହେଲା ନାହିଁ, ତା ସହିତ ଯିଏ ଲାଗିକି ରହିଲା ସିଏ ବେନିଫିଟ୍ ହେଲା, ଏଇଭଳି କିଛି ତୁମର ଆସିବ ହେଉଛି କ'ଣ ରିଲେସନସିପ୍, ମାନେ ଜଣେ କିଛି କ୍ଷତି ପହଞ୍ଚିବ ନାହିଁ ଆଉ ଜଣେ ପଜିଟିଭରେ ରହିବ। ପାରାସିଟିଜିମ୍ର କ'ଣ ନା ବୋଥ୍ କିଏ ଯିଏ ଖାଉଛି ପାରାସାଇଟ୍ଟା ପଜିଟିଭ୍ ରହିବ, ହୋଷ୍ଟ ନେଗେଟିଭ୍ ରହିବ। ପ୍ରିଡେଟେସନ୍ରେ କ'ଣ ହେବ? ଯିଏ ଖାଉଛି ସିଏ ପଜିଟିଭରେ ରହିବ, ଯିଏ ଆକୁ ଖାଉଛି ସିଏ ନେଗେଟିଭରେ ରହିବ। ସିମ୍ବାୟୋସିସ୍ରେ କ'ଣ ହେବ ନା ବୋଥ୍ ଆର୍ ପଜିଟିଭରେ ରହିବେ। ଏମିତି ଟିକେ ଦେଖିବ କ'ଣ କ'ଣ ପଜିଟିଭ୍ ନେଗେଟିଭ୍ ରିଲେସନସିପ୍ ହେଲା। ତାପରେ ଦେଖ 8 ନମ୍ବର କ'ଣ କହିଛି ନା praying mantis is a good example of କ'ଣ? ଏଇଟା ହେଉଛି କ୍ଲାମା ଫ୍ଲାୱାର ହେବ, କ୍ଲାମା ଫେଜ୍। ସେ ଯେଉଁ କ'ଣ ପ୍ରେଇଂ ମ୍ୟାଣ୍ଟିସ୍ ଇଏ ହେଉଛି ଗୋଟେ କ'ଣ ଏକ୍ଜାମ୍ପଲ୍ ଅଫ୍ କ୍ଲାମା ଫ୍ଲାୱାର। ଏମିତିଆ କୋଶ୍ଚିନ୍ ଆସେ ନାହିଁ ୟୁଜୁଆଲି, ନର୍ମାଲ୍ କୋଶ୍ଚିନ୍ ହିଁ ଆସିବ ହେଲା, କିଛି ବ୍ୟସ୍ତ ହେବ ନାହିଁ। ତାପରେ ଦେଖ କ'ଣ କହୁଛି ରାଇଟ୍, ଏଇଟା ତୁମେ ଜାଣିଛ କ'ଣ ଲେଖିବ। ଏଣ୍ଡେଞ୍ଜର ସ୍ପେସିସ୍ କାହାକୁ କହିବା ଲେଖିବ, ସେଣ୍ଟ୍ରାଲ ଡଗମା, ଏଣ୍ଟେମୋମର୍ଫି କ'ଣ କହିବା, ଏଣ୍ଟେମୋଫିଲି କାହାକୁ କହିବା, ଡବଲ୍ ଫର୍ଟିଲାଇଜେସନ୍ କ'ଣ, ଆପୋମିକ୍ସିସ୍ କ'ଣ, ସାଞ୍ଚୁରୀ କ'ଣ ହେଲା। ଏଇ ଯେଉଁ ଆପୋମିକ୍ସିସ୍ ଅର୍ଥ କ'ଣ? ଏଗ୍ ୱିଦାଉଟ୍ ଫର୍ଟିଲାଇଜେସନ୍, ଯେଉଁ ଏମ୍ବ୍ରିଓ ଡେଭଲପମେଣ୍ଟ ହେବ ହେଲା, ଏମ୍ବ୍ରିଓ ୱିଦାଉଟ୍ ଫର୍ଟିଲାଇଜେସନ୍ରେ ତାକୁ କୁହାଯିବ ଆପୋମିକ୍ସିସ୍। ଇଏ ହେଉଛି କ'ଣ ପଲିନେସନ୍ର ଗୋଟେ ଇଏ ମାଧ୍ୟମ ହେଲା। ତାପରେ ୟା ଭିତରେ କ'ଣ ସିୱେଜ୍ ଟ୍ରିଟମେଣ୍ଟ ଆଉ କ'ଣ ପ୍ରାଇମେରୀ ଆଉ ସେକେଣ୍ଡାରୀ, କେମିତି ସିୱେଜ୍କୁ ଆମେ ଟ୍ରିଟମେଣ୍ଟ କରିବା। ତାପରେ ଏଇଟା ଇଣ୍ଡକ୍ସନ୍ ଆଉ ରିପ୍ରେସନ୍, ଏଇଟା ହେଉଛି କେଉଁଠି ଆସୁଛି ତୁମର ଜିନ୍ ଏକ୍ସପ୍ରେସନ୍, କେଉଁଠି ଆସୁଛି ନା ଜିନ୍ ଏକ୍ସପ୍ରେସନ୍ରୁ ଆସୁଛି ହେଲା। କେଉଁଥିରେ ଆସୁଛି? ଜିନ୍ ଏକ୍ସପ୍ରେସନ୍। ବହିରେ ଯାଇକି ଜିନ୍ ଏକ୍ସପ୍ରେସନ୍ କେଉଁଠି ଅଛି ଖୋଜିବ ହେଲା। ତାପରେ ଅଛି ବାୟୋ ଫର୍ଟିଲାଇଜର ଆଉ ବାୟୋ କଣ୍ଟ୍ରୋଲ Agent, bio fertiliser କାହାକୁ କହିବା ଆଉ ବାୟୋ କଣ୍ଟ୍ରୋଲ ଏଜେଣ୍ଟ କାହାକୁ କହିବା, ହେଲା। ଦେଖ, ଏଗୁଡ଼ା ତୁମର ଲଙ୍ଗ କୋଶ୍ଚିନ୍ ଅଛି। କ'ଣ ନା thread of life। Thread of life ଅର୍ଥ ଏଇଟା ହେଉଛି କ'ଣ? ଡିଏନ୍ଏ। ଡିଏନ୍ଏଟା ହେଉଛି କ'ଣ? ଗୋଟେ ସୂତା ଭଳିଆ, ସୂତାକୁ କୁହାଯାଏ ଥ୍ରେଡ୍ ଅଫ୍ ଲାଇଫ୍। ଆଉ ଷ୍ଟ୍ରକ୍ଚର ଫଙ୍କସନ୍। ସୋ ଡିଏନ୍ଏର ତୁମକୁ କ'ଣ ଲେଖିବାକୁ ପଡ଼ିବ? ଷ୍ଟ୍ରକ୍ଚର ଲେଖିବାକୁ ପଡ଼ିବ, ପ୍ଲସ୍ ହେଉଛି କ'ଣ? ଫଙ୍କସନ୍ ଲେଖିବାକୁ ପଡ଼ିବ। Water pollution and add note on controlling measure. Water pollution କ'ଣ ଆଉ ତାର କଣ୍ଟ୍ରୋଲିଂ ମେଜର କ'ଣ ଲେଖିବ। Give account of development of female gametophyte. Development of female gametophyte ଅର୍ଥାତ୍ କ'ଣ, କେମିତି କ'ଣ ମେଗାସ୍ପୋର ମଦର ସେଲ୍ରୁ ଚାରିଟା ସେଲ୍ ହେଉଛି ମେଓସିସ୍ ଦ୍ୱାରା, ତିନିଟା ଡିଜେନେରେଟ୍ ହେଉଛି, ଯେଉଁଟା ବଳିଲାଟା ଗୋଟେ ରହିଲା, ତା କେମିତି ଗୋଟେ ତୁମର ଯେଉଁ ଏମ୍ବ୍ରିଓ ସ୍ୟାକ୍ ଅଛି ତା ଦେହରେ କେମିତି ଆରେଞ୍ଜ ହେଇକି ରହୁଛି, ସେଇ ଜିନିଷଟାକୁ ଲେଖିବ। ଯେଉଁ ଏଇଟ୍ କ'ଣ ସେଭେନ୍ ନ୍ୟୁକ୍ଲିୟସ୍ ଆଉ ଏଇଟ୍ ସେଲ୍ ଯେଉଁ ଷ୍ଟ୍ରକ୍ଚର ଅଛି, 7 cell 8 nucleus structure ହେଲା କ'ଣ? 7 cell 8 nucleus structure, ଏଇଟାକୁ ତୁମେ ଡିଫାଇନ୍ କରିବାକୁ ପଡ଼ିବ। ଏକ୍ସପ୍ଲେନ୍ the step of କ'ଣ ଜିନୋମ୍ ଡୁପ୍ଲିକେସନ୍, କେମିତି ଜିନୋମ୍ଟା ଡୁପ୍ଲିକେଟ୍ ହେଉଛି, ଜିନୋମ୍ କେମିତି ଡୁପ୍ଲିକେଟ୍ ଅର୍ଥ ରେପ୍ଲିକେସନ୍ କଥା କହୁଛି, ହେଲା, ଡୁପ୍ଲିକେସନ୍ ଯାହା ରେପ୍ଲିକେସନ୍ କଥା। Thank you. ଆଉ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। That's all.